ରାଜଧାନୀରେ ଫେଲ୍ ମାରିଲା ଲୁଟେରାଙ୍କ ପ୍ଲାନ୍। ଲୁଟେରାଙ୍କୁ କାବୁ କଲେ ବୁଲେଟ୍ ରାଣୀ। ଗତକାଲି ରାତିରେ ଯୁବତୀ ଜଣକ ବୁଲେଟ୍ରେ ନିଜ ଘରକୁ ଫେରୁଥିଲେ। ଭୁବନେଶ୍ୱର ଡୁମଡୁମା ନଗର ଅଟୋ ଷ୍ଟାଣ୍ଡ ପାଖରେ ଦୁଇ ଜଣ ଲୁଟେରା ତାଙ୍କ ଫୋନ୍ ଝାମ୍ପି ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ଫୋନ୍କୁ ସହଜରେ ଯୁବତୀ ଜଣକ ଛାଡ଼ି ନଥିଲେ। ଲୁଟେରା ଓ ଯୁବତୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଯୁବତୀ ଜଣକ ଲୁଟେରାଙ୍କ ହାତରୁ ମୋବାଇଲ ଫୋନ୍ ଛଡ଼ାଇ ଆଣିବା ସହ ଲୁଟେରାଙ୍କୁ ମାଡ଼ି ବସିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଗିରଫ କରିଛି। ଧସ୍ତାଧସ୍ତିରେ ଯୁବତୀ ଜଣକ ଆହତ ହୋଇଛନ୍ତି। ଯୁବତୀଙ୍କ ସାହସିକତାକୁ ସମସ୍ତେ ପ୍ରଶଂସା କରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, ନିହାତି ଭାବରେ ଇଏ ଯୋଉ ଯୁବତୀ ଜଣକ ସାହସିକତା ଦେଖାଇଛନ୍ତି, ନିହାତି ଭାବରେ ଆପଣ ତାଙ୍କ ସହିତ ଆଲୋଚନା ବି କରୁଥିଲେ, ଅନେକ ସାହସ ତାଙ୍କ ଭିତରେ ରହିଛି ଏବଂ ଯୁବପିଢ଼ିଙ୍କୁ ବି, ବିଶେଷ କରି ଯୁବତୀମାନଙ୍କୁ ସେ ଏଭଳି ହେବା ପାଇଁ ତାଙ୍କ ଆଡୁ ପ୍ରେରଣା ବି ଯୋଗାଇଛନ୍ତି ନିହାତି ଭାବରେ।
ଦେଖନ୍ତୁ ଦୀପ୍ତି, ଯେହେତୁ କହୁଥିଲେ କାଲି ରିନୁ ଅଡ଼ୁଆ ଯେଉଁ ଆହତ ହେଇଛନ୍ତି, ସିଏ କାଲି ତାଙ୍କ କର୍ମକ୍ଷେତ୍ରରୁ ଫେରିଥିଲେ 8:30 ବେଳେ। ଡୁମଡୁମା ନିକଟବର୍ତ୍ତୀ ହେଲା ବେଳକୁ ତାଙ୍କୁ ଯେଉଁ ଖଣ୍ଡଗିରି ପାଖରୁ ହିଁ ଫଲୋ କରିଥିଲେ ତାଙ୍କର ଯେଉଁ ଲୁଟେରା ଯେଉଁ କହୁଛନ୍ତି। ସେ ଯେତେବେଳେ ଡୁମଡୁମାରେ ତାଙ୍କର ଗୋଟେ ଫୋନ୍ ଆସିଥିଲା, ସେ ଫୋନ୍ ଯେତେବେଳେ କଥା ହେଉଥିଲେ, ସେଇ ସମୟରେ ହିଁ ଫୋନ୍ ଲୁଟିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଯେହେତୁ ସେ ଗୋଟେ ହାତରେ ବୁଲେଟ୍ ଚଲାଉଥିଲେ ଆଉ ଗୋଟେ ହାତରେ ଫୋନ୍ଟାକୁ ସେ ଯେଉଁ ଭିଡ଼ିଛନ୍ତି, ସେ ଫୋନ୍ଟା ଯେଉଁ ଚଲାଉଥିଲେ, ସେ ଭିଡ଼ି ନେଲା ପରେ ତାର ସେ ପଛ ଲୋକ ଯିଏ ବସିଥିଲେ ତାଙ୍କୁ ଇଏ ଝିଅ କାବୁ ନେଇ କରିଦେଇଥିଲେ। କିନ୍ତୁ କିଛି ସବୁ କହିଲେ ଯଦି କିଛି ବାଟ ବି ଘୁଷୁଡ଼ି ଯାଇଥିଲେ ତାଙ୍କ ସହିତ, କିନ୍ତୁ ସେ ପଛ ଲୁଟେରାକୁ ସେ ଛାଡ଼ି ନଥିଲେ। ଏଇ ଯେଉଁ ଧସ୍ତାଧସ୍ତି ଭିତରେ ସ୍ଥାନୀୟ ଲୋକମାନେ ଆସିଗଲେ, ଗହଳି ହେଲା ବେଳୁ ଲୁଟେରାମାନେ ଧରା ପଡ଼ିଛନ୍ତି। ଏଇ ଯେଉଁ ଲୁଟେରାମାନେ ଧରା ପଡ଼ିଛନ୍ତି, ତାଙ୍କର ଗତକାଲିଠୁ ଯଦି କହିବା ଖଣ୍ଡଗିରି ପୋଲିସ ତାଙ୍କୁ ତାଙ୍କର ହେଫାଜତରେ ନେଇଛନ୍ତି, ଯଦି କହିବା ଗିରଫ କରିଛନ୍ତି। କିନ୍ତୁ ଲିଖିତ ଭାବରେ ତାଙ୍କର ଏଫଆଇଆର୍ ଦେଇନଥିଲେ। ଯେହେତୁ ରିନୁ ଅଡ଼ୁଆ ଯଦି ତାଙ୍କର ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ଚିକିତ୍ସିତ ହୋଇ ଘରକୁ ଆସିଥିଲେ, ଆଜି ସକାଳେ ଆସିକି ବି ହସ୍ପିଟାଲ ଯାଇଥିଲେ। ଏବେ ଆସିକି ତାଙ୍କର ଯଦି କହିବା, ଏବେ ଆସିକି ତାଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି ଦୁଇ ଲୁଟେରାଙ୍କ ନାଁରେ। ଯେଉଁ କାଲି ଯେଉଁ ଘଟଣା ହେଇଥିଲା ତା ବିସ୍ତୃତ ଭାବରେ ସେ ଏଫଆଇଆର୍ ଦେଇଛନ୍ତି ଇନ୍ସପେକ୍ଟରଙ୍କୁ, ଆଉ ଇନ୍ସପେକ୍ଟର ବି ତାଙ୍କୁ ଆଶ୍ୱାସନା ଦେଇଛନ୍ତି, ଦେଖନ୍ତୁ ଆମେ କାଲି ଗିରଫ କରୁଛୁ, କିନ୍ତୁ ପୁରା ତଦନ୍ତ କରିବେ, କାରଣ ଏଇ ଗୋଟେ ର୍ୟାକେଟ୍ ଅଛି। ଯଦି କହିବା ରାଜଧାନୀରେ ଯଦି କହିବା ସପ୍ତାହ ଭିତରେ ତିନି ତିନିଟା ଏମିତି ଲୁଟେରା ହେଲେଣି। ଯଦି କହିବା 2-3 ଦିନ ତଳେ ଏୟାରଫିଲ୍ଡ ଥାନାରେ ଗୋଟେ ମହିଳାକୁ ଏମିତି ଝାମ୍ପି ନେଇଥିଲେ, କିନ୍ତୁ ସେ ମହିଳା ବି ତାଙ୍କୁ ସେ ଲୁଟେରାଙ୍କୁ ଧରିଥିଲେ। ଏ ଲୁଟେରାଙ୍କ ଗ୍ୟାଙ୍ଗ ଯେଉଁ ଅଛି, ସେ ର୍ୟାକେଟ୍ ଏମାନେ ଅଛନ୍ତି କି ନା ନାହିଁ ଅଧିକ ତଦନ୍ତ କରିବା ବୋଲିକି ଆଇଆଇସି ତାଙ୍କୁ ଆଶ୍ୱାସନା ଦେଇଛନ୍ତି। ଆଉ ଯଦି କହିବା ସେମାନେ ପୀଡ଼ିତ ଏବେ ପୁଣି ହସ୍ପିଟାଲ, ତାଙ୍କ ନିକଟବର୍ତ୍ତୀ ହସ୍ପିଟାଲ ଯାଇଛନ୍ତି, କାରଣ ତାଙ୍କର ଯଦି କହିବା ଡାହାଣ ହାତ ଓ ମୁହଁ ଆଘାତ ଲାଗିଥିବାରୁ ସେ ଏଫଆଇଆର୍ ଦେଇନଥିବା ଯୋଗୁଁ ଏଫଆଇଆର୍ ଆସି ଦେଇକି ଏବେ ପୁଣି ହସ୍ପିଟାଲ ଚିକିତ୍ସିତ ହେବାକୁ ଯାଇଛନ୍ତି। ଦୀପ୍ତି।
ଓକେ ଦୀପକ, ଯେମିତି ଆପଣ ସୂଚନା ଦେଉଥିଲେ, ନିହାତି ଭାବରେ ସେ ଏଫଆଇଆର୍ ଦେଇଛନ୍ତି ଏବଂ ସେ ଆହତ ବି ହୋଇଥିଲେ। ତେବେ ନିଜେ ବୁଲେଟ୍ ଚଳାଇ ସେ ଯେଭଳି ଭାବରେ ସେ ଯୋଉ ଲୁଟେରା ଗ୍ୟାଙ୍ଗ ଥିଲେ, ଗୋଟେ ଗ୍ୟାଙ୍ଗ ୟା ପଛରେ କାମ କରୁଛି, ତ ବର୍ତ୍ତମାନ ପୋଲିସ ପାଖରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ବିଭିନ୍ନ ସମୟରେ ଆମେ ସାମ୍ନାକୁ ଆସିଥାଏ ଏଭଳି ଘଟଣା, ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ଯେତେବେଳେ ଏଭଳି ଲୁଟ୍ ଘଟଣା ହୁଏ, କାହା ବେକରୁ ସୁନା ଚେନ୍ କେତେବେଳେ ଝାମ୍ପି ନିଅନ୍ତି ଲୁଟେରା, ତ କାହା ପାଖରୁ ମୋବାଇଲ ଫୋନ୍ ଝାମ୍ପି ନିଅନ୍ତି। ଅନେକ ଖବର ଆମେ ଏମିତି ପ୍ରସାରଣ କରିଛୁ, ଅନେକ ଖବର ଏମିତି ସାମ୍ନାକୁ ବି ଆସିଛି ଏବଂ ଇଏ ଯୋଉ ସାହସିକତା ଦେଖାଇଛନ୍ତି ନିହାତି ଭାବରେ ଗୋଟେ ପ୍ରଶଂସାର ଯୋଗ୍ୟ ହେଉଛନ୍ତି ଏବଂ ପୋଲିସ ପାଖରେ ଇଏ ଗୋଟେ ନିହାତି ଭାବରେ ବଡ଼ ଚ୍ୟାଲେଞ୍ଜ ହେଉଛି। ବହୁତ ବହୁତ ଧନ୍ୟବାଦ ଦୀପକ ମହାନ୍ତି, ଆମ ରିପୋର୍ଟର, ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ ସମ୍ପର୍କରେ।